ଟିକେଟ୍ ମିଳିଲାନି, ଟ୍ରେନ୍ ଟିକେଟ୍ ମିଳିଲାନି, କୋଲକାତା ପ୍ଲାନ୍ କ୍ୟାନସଲ୍ ହେଇଗଲା, ଫର୍ଚୁନର ବାହାରିଥିଲୁ କୁଆଡ଼େ ଯିବା ପାଇଁ, ପଙ୍କଚର୍ ହେଇଗଲା। ଅଡି 8 ହେଉଛି 1 କ୍ରୋର୍ ରୁପିଜ୍। କିସ୍ମତ ସାଥ ଦଉନି, ଯେତେବେଳେ କିଛି ଭଲ ଭାବେ ଯାଉଛି କିସ୍ମତ ହିଁ ସାଥ ଦଉନି। ନେକ୍ସଟ ଭିଡ଼ିଓ ତ ହୋପଫୁଲି ତମେ ମାନେ ଜାଣିଦବ ମୁଁ କେବେ ଯାଉଛି କ'ଣ।
ଏଟା ୟୁଜ୍ ୟୁଜ୍ ହେଲା ମାନେ ଦେଖିବ ଗୁଡ଼ି ସବୁ ଲାଗିଯିବ।
ୟୁଜ୍ ହେଇଛି ନା? ମାନେ ଆଜି ଯୋଉ ପ୍ଲାନ୍ କରିଥିଲି ସେଇଟା ପୁରା କ୍ୟାନସଲ୍ ହେଇଗଲା। ଏଇଠି ଭୁବନେଶ୍ୱର ଡେଲିଭରି ରଖି ପ୍ଲାନ୍ କରିଛି, ଅଡି ସହ କଥା ହେଇଯାଇଥିଲି। ତ ଭାଇ ଫ୍ଲାଇଟ୍ ବି ମିଳୁନି ୟାର। So hey, welcome back to Final Guys Vlog. So ଆଜି ବ୍ଲଗ୍ ଆସିଛି ହଟକେ ହେବା ଯାଉଛି, କାହିଁକି ଫାଇନାଲ୍ ଗାଇସ୍ କୋଲକାତା ଯାଉଛୁ ଆଣ୍ଡ ସଡନ୍ ପ୍ଲାନ୍ ହେଲା, ମାନେ ଏବେ ମୁଁ ଟିକେଟ୍ ବି କରିନି ହେଲା, ଆଣ୍ଡ ମୁଁ ଟିକେଟ୍ କରୁଛି ଆଣ୍ଡ ସଡନ୍ ପ୍ଲାନ୍ ହେଲା। ଆଣ୍ଡ କାଲି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ମୁଁ ଯିବାର ଅଛି କି ନାହିଁ, କାହିଁକି କାଲି ଆମର କଲେଜ ଷ୍ଟାର୍ଟ ହେଲା, ମାନେ ସରି ଆଜି କଲେଜ ଷ୍ଟାର୍ଟ ହେଲା। ଏବେ ଟାଇମ୍ ହେଇଛି 8ଟା, 8:47, ଆଣ୍ଡ ଏବେ ଆଉ ଘଣ୍ଟେ ଆଗରୁ ବି ପ୍ଲାନ୍ ହେଲା କି ଯିବା ବୋଲି। ତ ସାଙ୍ଗେ ସାଙ୍ଗେ ମୋତେ ଏବେ ବୁକିଂ କରିବାର ଅଛି ଟ୍ରେନ୍, କାହିଁକି ଏଥର ଆମେ ଯାଉନି ଫ୍ଲାଇଟ୍, କାହିଁକି ଗୋଟେ ରିଜନ୍ ଅଛି, ସେଇଟା କହିହେବନି। ତ ଏବେ ଯାଉଛୁ ଟ୍ରେନ୍ ଯାଉଛୁ ଆଣ୍ଡ ଏବେ ଦେଖିବା କ'ଣ ଅଛି କି ନାହିଁ। ଆଣ୍ଡ ଫିଲହାଲ ତ ଏବେ ଏଇ ବ୍ଲଗ୍ଟା ପୁରା ସେଇଠି ପହଞ୍ଚିଲା ହେବ। ଆଥର ମୁଁ ଏଇଠି ବ୍ଲଗ୍ କରିଦେଇଛି, ଏଣ୍ଡ କରିଦେଇଥିଲି, ମାନେ ଯାହା ସବୁ ପେଣ୍ଡିଂ ବ୍ଲଗ୍ସ ବି ଅଛି ତାକୁ ମୁଁ ଏଡ଼ିଟ୍ କରିବାର ଅଛି, ୟାକୁ ସେଡ୍ୟୁଲ୍ ପକାଇବାର ଅଛି, କାହିଁକି ପୁରା ସ୍ମୁଥଲି ବ୍ଲଗ୍ ତୁମକୁ ପହଞ୍ଚୁ। ସୋ ଆରେ ୟାର ଆମେ ଜନସତା ବେଳେ ଯିବାର ଥିଲା, ବଟ୍ କ'ଣ କରିବା ଭାଇ ଗାଇଜ୍, ଆଭେଲେବଲ୍ ବି ନାହିଁ। 19 ତାରିଖ ଅଛି, ବଟ୍ 19 ତାରିଖ ଲାଭ ହିଁ ଯାଇକି। ଆମକୁ ଯିବାର ଥିଲା 18 ତାରିଖ କାଲି ଆଣ୍ଡ ରିଟର୍ନ କରିବାର ଥିଲା ସେଇ 19 ତାରିଖ ଭିତରେ, ବଟ୍ 19 ତାରିଖ ଦେଖାଉଛି। ଆଉ ତ ଏବେ ଦେଖାଉଛି ଆମେ ଫ୍ଲାଇଟ୍, କ'ଣ କରିବା ଗାଇଜ୍, ନାହିଁ କିଛି। ଆଣ୍ଡ ସଡନ୍ ପ୍ଲାନ୍ କଲେ ନା ପାପା, ମୁଁ ଆଗରୁ କହୁଛି କି ଭାଇ, ଆଗରୁ କହୁଛି କି ଭାଇ ଆଗରୁ ପ୍ଲାନ୍ କର, ଆଗରୁ ପ୍ଲାନ୍ କର, ବଟ୍ ସଡନ୍ ପ୍ଲାନ୍ କଲେ କ'ଣଟା ମିଳିବ ଆମକୁ ଗାଇଜ୍। ତ ଦେଖାଉଛୁ ଫ୍ଲାଇଟ୍ ମିଳିଯାଉ, ଆଣ୍ଡ ଅବଭିୟସଲି ଫ୍ଲାଇଟ୍ଟା ମିଳିଯିବ, ବଟ୍ ଏଇଆ ପ୍ରୋବ୍ଲେମ୍ କି ଟ୍ରେନ୍ ଯାଇଥିଲେ ଆମକୁ ବେଶୀ ଭଲ ହେଇଥାନ୍ତା, ଆମ ଯେଉଁ ରିଜନ୍ଟା ଅଛି ଆମ ଫ୍ଲାଇଟ୍ରେ ନ ଯିବାର, ସେଇଟା ବେଟର୍ ହେଇଥାନ୍ତା। ତ ଭାଇ ଫ୍ଲାଇଟ୍ ବି ମିଳୁନି ୟାର, ଫ୍ଲାଇଟ୍ ବି ନାହିଁ। ତ ଦେଖିବା କ'ଣ କରିବା, ପୁଣି କ୍ୟାନସଲ୍ କରିବାକୁ ପଡ଼ିବ ଯିବା। କିସ୍ମତ ସାଥ ଦଉନି, ଯେତେବେଳେ କିଛି ଭଲ ଭାବେ ଯାଉଛି କିସ୍ମତ ହିଁ ସାଥ ଦଉନି। ମାନେ ଯେତେବେଳେ ବାହାରିଲୁ ଇଏ କଲୁ ପରେ ଯାହା ଯାହା ଫ୍ଲାଇଟ୍ ଅଛି ସବୁ ଆଫ୍ଟରନୁନ୍ରେ ଅଛି, ରାତିରେ ଅଛି, ତ ଆମ ଦରକାର ସକାଳେ ୟାର। ଆଣ୍ଡ ଏଇଟା ତ ଅଛି ଦେଖିପାରୁଥିବ, ତ ଭିଷ୍ଟାରା ଅଛି 9, 9:40 ବାହାରିବ ରାତି ଏତେ ବଡ଼ ଲେ ଆଉଟ୍ ଦେଖିବ କେତେ ଦେଖିପାରୁଥିବ, ଏତେ ଯାଇକି ଲାଭ କ'ଣ ଭାଇ ୟାର। ଭାଇ କିସ୍ମତ ହିଁ ସାଥ ଦଉନି ୟାର, ନହେଲେ କେବେଠୁ ଗାଡ଼ି ଆସିପାରିଥାନ୍ତା, କେବେଠୁ ଆସିଯାଇଥାନ୍ତା ଗାଡ଼ି। ଦେଖିପାରୁଥିବ ଫର୍ଚୁନ୍ ବାହାରିଲୁ ଟିକେ କୁଆଡ଼େ ଯିବା ପାଇଁ, ଟାୟାର ପୁରା ପଙ୍କଚର୍ ହେଇଯାଇଛି। ମାନେ ଆଜି ଯେଉଁ ପ୍ଲାନ୍ କରିଥିଲି ସେଇଟା ପୁରା କ୍ୟାନସଲ୍ ହେଇଗଲା। ବାହାରିଲି ଗୋଟେ ନୂଆ ଜାଗା ଯିବାର ଅଛି, ବଟ୍ କ'ଣ କରିବା, ଟାୟାର ହିଁ ପଙ୍କଚର୍ ହେଇଯାଇଛି। ଆଗକୁ ଆଜି କରିବା ଅଛି ତ କାହିଁକି ଏଇଟା ମେନ୍ ଗାଡ଼ି ଆମ ଫର୍ଚୁନର, ଟିକେ ନ ଠିକ୍ କଲେ କେତେବେଳେ ଏମର୍ଜେନ୍ସି ଟାଇମ୍ରେ ବହୁତ ହଇରାଣ ପଡ଼ିବ। ବାହାରେ ଚାଲ ଯିବା ଗାଡ଼ି ନେଇକି, ଏଇଟା କାମ ଆମର, ଆଉ କ'ଣ କରିବା। ମାନେ ଆଜି ଦିନଟା ପୁରା କିସ୍ମତ ଖରାପ, ଫ୍ଲାଇଟ୍ ଟିକେଟ୍ ମିଳିଲାନି, ଟ୍ରେନ୍ ଟିକେଟ୍ ମିଳିଲାନି, କୋଲକାତା ପ୍ଲାନ୍ କ୍ୟାନସଲ୍ ହେଇଗଲା, ଫର୍ଚୁନର ବାହାରିଥିଲୁ କୁଆଡ଼େ ଯିବା ପାଇଁ, ପଙ୍କଚର୍ ହେଇଗଲା। ହୋପଫୁଲି ତମେ ମାନେ ଜାଣିଦେବ ମୁଁ କେବେ ଯାଉଛି କ'ଣ, ନେକ୍ସଟ ଗୋଟେ ଅବଭିୟସଲି ଜାଣିଦେବ ତମେ। ସୋ ବହୁତ ଜଲ୍ଦି ଗାଡ଼ି ଆସୁ ଆଣ୍ଡ ଡେଲିଭରି ଏଇଠି ଭୁବନେଶ୍ୱର ଡେଲିଭରି ରଖି ପ୍ଲାନ୍ କରିଛି, ଅଡି ସହ କଥା ହେଇଯାଇଥିଲି, ସେ କହିଲେ ସେ ଆଜି ସନ୍ଧ୍ୟାବେଳେ ମୋତେ କନଫର୍ମ କରି କହିଦେବେ କି ଏଇଠି ହେବ କି ନାହିଁ। ଆଣ୍ଡ ସେ କିଛି ପ୍ଲାନ୍ ଅଛି ଏଇଠି ହେଲେ କ'ଣ ସାଙ୍ଗମାନେ ବି ଅଛନ୍ତି, ମାନେ ବଡ଼ କି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବ। ଆଜ୍ ଏଇଟା ମାନେ ଯାହାହେଲେ ବି ଅଡି ଆମ ଗାଡ଼ିରେ ନାହିଁ, ଆମର ଫ୍ୟାମିଲିରେ ଅଡି ନାହିଁ, ମର୍ସିଡ଼ିଜ୍ ଅଛି, ସବୁ ଅଛି, ଅଡି ନାହିଁ। ତ ଅଡି ଗାଡ଼ି ଫାଷ୍ଟ ଆସୁଛି ଆଣ୍ଡ ସେ ବି ଅଡି A8L। Show ବହୁତ ବଢ଼ିଆ ଜିନିଷ ଅଛି, ଗାଡ଼ି ଅଛି। ଆଣ୍ଡ ତମକୁ ଗୋଟେ କହିନି ନା, ଅଡି 8 ହେଉଛି 1 କ୍ରୋର୍ ରୁପିଜ୍। ତ ଭାଇ ବୋଲ ସେତେ କଷ୍ଟଲି ଗାଡ଼ି। ଆଣ୍ଡ ଆର ଏଇ ଗାଡ଼ି ଯେଉଁ କିଣିଲ ପ୍ରାଇସ୍ କେତେ, ସେଇ ବ୍ଲଗ୍ ବି ଆସିବ। ଆଣ୍ଡ ଏଇ ଗାଡ଼ିର ଫିଚର୍ସ କ'ଣ, ସେଇ ବ୍ଲଗ୍ ବି ଆସିବ, ମାଇଲେଜ୍ କ'ଣ, ସେଇ ବ୍ଲଗ୍, ସବୁ ପୁରା ପ୍ୟାକେଜ୍ ବ୍ଲଗ୍ ଆସିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ଆଜି ସକାଳେ ଦେଖିଲି 800 ସବସ୍କ୍ରାଇବର୍ସ ହେଇଗଲା, thank you so much. And 200 subscribers ଖାଲି ରହିଲେ 1K ହେବା ପାଇଁ, ସେଇଟା ତୁମେ ମାନେ ବହୁତ ଜଲ୍ଦି କରିଦେବୁ ଜାଣିଛି। ଏବେ ଯାଉଛୁ ଆମେ ଝାଡ଼ପଡ଼ା ପହଞ୍ଚିଲେ, ଜଲ୍ଦି ଯିବା ଆମେ ଟାୟାରଟାକୁ ଠିକ୍ କରିବା, ଦେନ୍ ଘରୁ ଆସିକି। ଏଇଟା ୟୁଜ୍ ତ ନା ନୂଆଟା ଦେଖିଦିଅ ଟିକେ।
ଏଟା ୟୁଜ୍ ୟୁଜ୍ ହେଲା ମାନେ ଦେଖିବ ଗୁଡ଼ି ସବୁ ଲାଗିଯିବ।
ୟୁଜ୍ ହେଇଛି ନା? ହଁ, ଏଇଟା ବସିଛି ଏଇଟା। ତ ଏଇଟା ଆମର ଷ୍ଟେପିନ୍ ଲାଗିଥିଲା। ସୋ ଗାଇସ୍ ବଡ଼ ସ୍କ୍ରୁଟା ଲାଗିଛି ୟାର, ମାନେ କଣ୍ଟା ପଶିବା ଅଲଗା କଥା, ସ୍କ୍ରୁ ଲାଗିବା ଅଲଗା କଥା, କେଣ କୋଉଠି ଲାଗିଛି। ଗାଇସ୍ ଦେଖା next interesting content, next interesting ବ୍ଲଗ୍ରେ and next video ନମକ ଯାଉଛି ୟାର, ବହୁତ ଦିନ ୱେଟ୍ କରିଥିଲି, ସେଇ ଭିଡ଼ିଓ ହେବା ଯାଉଛି, ହୋପ୍ ତ ଅଛି ମୋର ଭାଇ। ଆଣ୍ଡ ଦେଖାଯାଉ ହେଉଛି କି ନାହିଁ। ତ ଟିଲ୍ ଦେନ୍ ଅର୍ଡ଼ର ହେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ମୋତେ, କାହିଁକି 800 ସବସ୍କ୍ରାଇବର୍ସ ହେଇଗଲା ମାନେ ଆଉ 200 ସବସ୍କ୍ରାଇବ୍ ହେଇଗଲେ ତମର ଭାଇ ମନିଟାଇଜ୍ ବି ହେଇଯିବ ଆଣ୍ଡ 1K subscribers କହିଥିଲି ଆମର ସରପ୍ରାଇଜ୍ ଆସିବା, ସେଇଟା ବି କମ୍ପ୍ଲିଟ୍ ହେଇଯିବ ସେ ଗୋଲ୍ ବି। ତ ଦେଖ ନେକ୍ସଟ ଆଉଟ୍।